ତେବେ ଅଧିକ ଆଲୋଚନା କରିବା ଏବଂ ଯୁଯୁମରା ଜୟନ୍ତପୁର ପଞ୍ଚାୟତରେ କ'ଣ କେମିତି ବର୍ତ୍ତମାନ ନିର୍ବାଚନୀ ମାହୋଲ ଅଛି, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯୁଯୁମରା ପଞ୍ଚାୟତରେ ଆପଣ ଅଛନ୍ତି, କେମିତି କ'ଣ ବର୍ତ୍ତମାନ ସେଠାରେ ଭୋଟ ଚାଲିଛି, କେମିତି ଉତ୍ସାହ ଦେଖୁଛନ୍ତି ଆପଣ ଏବଂ ଭୋଟିଂ ପରସେଣ୍ଟେଜ କ'ଣ କେମିତି, କିଛି ସୂଚନା ଅଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଜୟନ୍ତପୁର ଆଶ୍ରମ ବିଦ୍ୟାଳୟ ଯେଉଁଠି ଅଛି, ଯାହାକି ବୁଥ୍ ହୋଇଛି, ପୋଲିଂ ବୁଥ୍ ଚାଲିଛି। ସିଧାସଳଖ ଦେଖିଦେବେ, ଗୋଟିଏ ପଟେ ଦେଖିବେ ଭିଡ଼ କେତେ ରହିଛି, ମହିଳାମାନେ କେତେ ସଂଖ୍ୟାରେ ଅଛନ୍ତି। ପ୍ରଥମେ ପଚାରିବେ ଆଗରୁ, ଯେହେତୁ ପୋଲିସ ଅଧିକାରୀ ଅଛନ୍ତି, ଦିନେ ଥିଲା ଇଏ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଥିଲା, ଯେହେତୁ ମହାପ୍ରବଣ ଅଞ୍ଚଳ ଥିଲା, କେମିତି ଚାଲିଛି ସୁରକ୍ଷା ବ୍ୟବସ୍ଥା ଟିକେ ପଚାରେ। ଆଜ୍ଞା, ବୁଲୁଥିଲେ ଆପଣ ବୁଥ୍ ଗୁଡ଼ିକ, କେମିତି ଚାଲିଛି?
ବଢ଼ିଆ, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି, କିଛି ଅସୁବିଧା ନାହିଁ, ସବୁ ନର୍ମାଲ ଚାଲିଛି, ଅସୁବିଧା କିଛି ନାହିଁ, ଲୋକ ଆରାମ କରୁଛନ୍ତି।
ଭିଡ଼ ଅଛି?
ହଁ, ଭିଡ଼ ନର୍ମାଲ ଅଛି, ବଢ଼ିଆ ଚାଲିଛି।
ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ସାର୍, ଦେଖାଯାଇଛି ବହୁତ ମତଦାନ କେନ୍ଦ୍ର ଗୁଡ଼ିକରେ ଭିଡ଼ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଆସି ଭୋଟ ଦେଉଛନ୍ତି, କିଏ ଦେଖାଯାଇଛି ଯେ ଭିନ୍ନକ୍ଷମ ଠାରୁ ଆରମ୍ଭ କରି ସମସ୍ତେ।
ହଁ, ପ୍ରାୟ ସମସ୍ତେ ଆସିଛନ୍ ଏଥର। ଆଉ ମୋଷ୍ଟ ପ୍ରୋବାବଲି ଏଇଟା 100% ପୋଲିଂ ହେବାର ବହୁତ ଚାନ୍ସେସ୍ ଅଛି। କାହିଁକି ମୁଇଁ ଆସିଲିଣ 8 ବଜୁ, 8 ବଜେରୁ ମୋତେ ଅଧା ଘଣ୍ଟା ଲାଗିଛି, ତାମାନେ 8 ବଜେ ଯେଉଁ ଭିଡ଼ ଥିଲା। ଆଉ ବର୍ତ୍ତମାନ ଯେଉଁ ଭିଡ଼ ଅଛି, ଏଇଟା ବି ତାମାନେ ଦେଖନ୍ତୁ, ଏଠି ଚାରିଟା ବୁଥ୍ ଫଙ୍କସନ୍ କରୁଛି, 5, 6, 9, 10, ଆଉ ସବୁ ବୁଥରେ ଆପଣଙ୍କର ଭିଡ଼ ଚାଲିଛି। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଟ ଦେଉଛନ୍ତି। ବେଶୀ ଲେଡ଼ିସ୍ ମାନେ ବେଶୀ ପାର୍ଟିସିପେଟ୍ କରିଛନ୍ତି ଜେଣ୍ଟସ୍ ଅପେକ୍ଷା। ଜେଣ୍ଟସ୍ ମାନେ ଆସିଲେଣି କିମ୍ବା ପରେ ଆସିବେ, କିନ୍ତୁ ବର୍ତ୍ତମାନ ସବୁ ଲାଇନ୍ରେ ଦେଖନ୍ତୁ ଲେଡ଼ିସ୍ ମାନେ ଅଛନ୍ତି। ଆଉ ଜୟନ୍ତପୁର ଏଇଟା ହେଉଛି ଆମର ସଦର ଅଞ୍ଚଳ, ଆଉ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ ସନ୍ତୋଷରେ ଚାଲିଛି।
ଦେଖନ୍ତୁ, ଯାହା ସିଧାସଳଖ କହୁଥିଲେ ଯିଏ ହୋମିଓପାଥିକ କଲେଜର ପ୍ରିନ୍ସିପାଲ, ସେ ନିଜେ ତାଙ୍କର ଗାଁ ଯେହେତୁ ଯଦି ଭୋଟ ଦେବା ପାଇଁ ଆସିଥିଲେ, ଆମେ ପ୍ରତିକ୍ରିୟା ନେବା। ଦେଖିବେ ମହିଳାମାନେ ମୁଖ୍ୟତଃ ଲମ୍ବା ଲାଇନରେ ଅଛନ୍ତି। ଏଠି କେତେବେଳୁ ଆସିଲେନି ଭୋଟ ଦେବା ଲାଗି?
ଆମେ 8 ବଜେ ଆଇଲୁ।
8 ବଜେରୁ, କିନ୍ତୁ ଯେନ୍ତା ହେଇ ଭୋଟ ଦେଇକିରି ଯିବେ?
ହଁ।
ହେଁ? ଭୋଟ ଦେଖାଯାଇଛି ଭୋଟ କେନ୍ଦ୍ର ଗୁଡ଼ିକରେ ବହୁତ ଭିଡ଼। କେତେବେଳୁ ଆଇଲ ନା?
ଆମେ ବି 8 ବଜେ ଆଇଛୁ।
8 ବଜେ ଆଇଲେ। ଯାହା କହିଲେ 8 ବଜାରୁ ଆସି ଏଇଠି ଅପେକ୍ଷା କରିଛି। ଜଣେ ଯୁବ ଭୋଟରକୁ ପଚାରିବା, ଏଇଟା ପହିଲା ଭୋଟ ଦେବ କି ଆଗରୁ?
ନାଇଁ, ଆଗରୁ ଥରେ ଦେଇଥିଲି।
କେନ୍ତା, ନିହାତି ଭୋଟ ଦେବାକୁ ପଡ଼ବା?
ଆଜ୍ଞା, ନିହାତି। ଯେହେତୁ ଭୋଟ ଦେବା ଗୋଟେ ମୌଳିକ ଅଧିକାର, ତ ଭୋଟ ଦେବା ନିହାତି ଜରୁରୀ ନା।
ତ ମତଦାନ ସାବ୍ୟସ୍ତ କରିବା ପାଇଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ମୁଖ୍ୟତଃ ବେଶୀ ସଂଖ୍ୟାରେ ଆସି ଭିଡ଼ ଜମାଇଛନ୍ତି ଭୋଟ ଗୁଡ଼ିକ କେନ୍ଦ୍ର ଗୁଡ଼ିକରେ। ସକାଳୁ ସକାଳୁ ଘର କାମ ସାରି, ପହିଲା ଘର କାମ ସାରି ସାରିଲା ଆସିଲେ କି କେନ୍ତା?
ନାଇଁ, ସାରି ବି ଆଉ ଆଇସୁଁ।
ଖୁବ୍ ଟାଇମ୍ ଜଗଲ ନ?
ହଁ, କେତେ ବେଲୁ ଆଇଲୁ ନା।
କିନ୍ତୁ ଭୋଟ ତ ଦେବାକୁ ପଡ଼ବା।
ଦେମୁ।
ଆଉ କିଛି ପ୍ରତିକ୍ରିୟା ନେବା। ଭୋଟ ମତଦାନ ସାବ୍ୟସ୍ତ କରିବାର ଯେହେତୁ ଆମର ସାମ୍ବିଧାନିକ ଅଧିକାର ଅଛି, ସକାଳୁ ସକାଳୁ ଭୋଟ ଦେବା ପାଇଁ ହିଁ ରେଡ଼ି ହେଇକି ଆସିଲେ?
ହଁ।
କେନ୍ ଗାଁର ଆପଣ?
ଜୟନ୍ତପୁର।
ଜୟନ୍ତପୁର। କିନ୍ତୁ ତ ଚାରିଟା ବୁଥ୍ ଅଛି, ଏଇଟା କେତେ ନମ୍ବର ବୁଥରେ ଆପଣଙ୍କର ଅଛି? କ୍ରମିକ ସଂଖ୍ୟା 328 ରହିଛି, ରୀତା ସାହୁ। ତାହେଲେ କେତେବେଳୁ ଆସିଲେଣି?
ଆମେ ଆଇଲୁ ନା ଏଛେନ୍, ଇହାଚିନି ଆଇଛନ୍।
ଭୋଟ ଦାନ କେନ୍ଦ୍ରରେ ଦେଖିପାରୁଥିବେ ଯେଉଁ ହିସାବରେ ଉତ୍ସାହ ରହିଛି ଲୋକଙ୍କର। ଗୋଟିଏ ପଟେ ଯଦି ଆମେ ଦେଖିବା ପୁରୁଷମାନଙ୍କର ଯେଉଁ ରହିଛି ଲାଇନ୍, ତା ତୁଳନାରେ ମହିଳାମାନଙ୍କ ଲାଇନ୍ରେ ବେଶୀ ସଂଖ୍ୟାରେ ଦେଖିବାକୁ ମିଳୁଛି ଭିଡ଼। ଯେହେତୁ ସକାଳୁ ସକାଳୁ ଘର କାମ ବି କରିବାର ଅଛି, ତେଣୁ ଆସି ସକାଳୁ ଭୋଟ କେନ୍ଦ୍ରରେ କେମିତି ମତଦାନ ସାବ୍ୟସ୍ତ କରିପାରିବେ, ସେଥିପାଇଁ ଲମ୍ବା ଲାଇନ୍ ରହିଛି। ମହିଳାମାନଙ୍କର ମୁଖ୍ୟତଃ ବେଶୀ ଲାଇନ୍ ରହିଛି।
ସମସ୍ତଙ୍କ ମନରେ ଖୁସି ଅଛି ଏବଂ ସମସ୍ତେ ଉତ୍ସାହର ସହ, ଉତ୍କଣ୍ଠାର ସହ ବର୍ତ୍ତମାନ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ସେମାନଙ୍କର ମନପସନ୍ଦର ପ୍ରାର୍ଥୀକୁ ଭୋଟଟିଏ ଦେବା ପାଇଁ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଏବଂ ଯେମିତି ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ବହୁତ ଉତ୍କଣ୍ଠା ଅଛି, ବହୁତ ଉତ୍ସାହ ଅଛି।